ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ଶେଷଦେବ ମହୋଦୟ। ସୁନ୍ଦର ଭାବରେ ଆପଣମାନଙ୍କୁ ଦୁଇଟି ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଏଯାବତ ଦର୍ଶନ କରାଉଥିଲେ ମହାପ୍ରଭୁଙ୍କର ଦଶହରା ପଦାର ଦୃଶ୍ୟ, ବନ୍ଦାପନାର ଦୃଶ୍ୟ। ଦଶହରା ପଦାରେ ମହାପ୍ରଭୁ ବନ୍ଦାପନା ହେଉଛନ୍ତି, କେଡ଼େ ସୁନ୍ଦର ଭାବରେ ବନ୍ଦାପନା ଦର୍ଶନ କରୁଛନ୍ତି। ଏପଟେ ନୀଳଚକ୍ରରେ ପତିତପାବନ ବାନା ପତାକା ଲାଗି ହେଉଛି। କି ସୁନ୍ଦର ଇଏ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଆଜିର ଦିନରେ, ଦଶହରା ଭଳି ଦିନରେ। ଇଏ ଯେଉଁମାନେ ଏ ଦୃଶ୍ୟକୁ ଦେଖନ୍ତି, ବାସ୍ତବରେ ଦଶା ହରଣ ହେଇଯାଏ ତାଙ୍କର। ଯେତେ ସବୁ କୁଦଶା, ଯେତେ ସବୁ ମହାଦଶା, ଇଏ ସବୁ ଦଶା ହରଣ ହେଇଯାଏ। ଆଉ ଇଏ ଆଜି ସେଇଥିପାଇଁ ଦଶହରାର ଇଏ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ଆଉ ଏପଟେ ଆମେ ପତିତପାବନ ବାନା ଲାଗି ହେଉଛି। ଆଜି ପବନ ଭାରି ଜୋର ଅଛି। ଇଏ ମୁଦିରସ୍ତ ବା ମୁଦ୍ରହସ୍ତ ବା ମୁଦିରଥ ସେବକ ବନ୍ଦାପନା କରୁଛନ୍ତି, ଆପଣ ଦେଖୁଛନ୍ତି ଦଶହରା ପଦାରେ ଜଗନ୍ନାଥ ବଲ୍ଲଭ ମଠରେ। ଜଗନ୍ନାଥ ବଲ୍ଲଭ ଯାହା ମହାପ୍ରଭୁଙ୍କର ଅତି ପ୍ରିୟ, ଅତି ପ୍ରିୟ ଯେଉଁ ମଠ ମହାପ୍ରଭୁ ସେଇଠି। ଆଉ ଏପଟେ ମଧ୍ୟ ବନ୍ଦାପନା ଚାଲିଛି। ବିଷାଦେ ବିବାଦେ ପ୍ରମାଦେ ପ୍ରବାସେ ଜଲେ ଚାନଲେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ତୁମ ହିଁ ଏକମାତ୍ର ଗତି, ତୁମ ହିଁ ଏକମାତ୍ର ଗତି, ତୁମ ହିଁ ଏକମାତ୍ର ଗତି। ତେବେ ଆଜିର ଏଇ ଯେଉଁ ଦର୍ଶନ, ଆନନ୍ଦମୟ ଦର୍ଶନ, ଏ ଆଷାଢ଼ ଶୁକ୍ଳ ଦଶମୀ ଶ୍ରୀମନ୍ଦିରରେ ଆୟୁଧ ପୂଜା ନୀତି ପାଳନ କରାଗଲା। ଏପଟେ ପୁଣି ଆମେ ପତିତପାବନ, ଆହା, ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଇ ଅଛ ପତାକା। କିନ୍ତୁ ଏଇ ଯେଉଁ ପବନ ହେଉଛି ଆଜି ଦେଖୁଛନ୍ତି, ଇଏ ସବୁ ଯାକ ସେଇଠି ବାନ୍ଧୁଛନ୍ତି। କାରଣ ତାକୁ ଯଦି ବୋଧ ହୁଏ, ଏପର୍ଯ୍ୟନ୍ତ ବନ୍ଧା ସରିନି, ଆମେ କହିପାରିବାନି, ଆକଳନ କରିପାରିବା ନାହିଁ। କିନ୍ତୁ ଯେହେତୁ ପବନ ଜୋର ହେଲେ ସେ ଛିଣ୍ଡିଯିବାର ସମ୍ଭାବନା ରହିଛି, ତେଣୁ ତାକୁ ବୋଧ ହୁଏ ସେଇଠି ସେ ବାନ୍ଧୁଛନ୍ତି। ଉପରେ ଅଛନ୍ତି କେତେ ସନ୍ତର୍ପଣରେ, ସତର୍କରେ। ନା ସେ ତାକୁ ତଳକୁ ଆଣିବେ, ଯାହା ଜଣାପଡ଼ୁଛି ସେମିତି ବି ବାନ୍ଧିକି ଆସିବେନି, ସେ ତଳକୁ ଲଗେଇବେ, ତଳକୁ ବାନ୍ଧିବେ। କେମିତି ଭାବରେ ବାନ୍ଧିଲେ ସେ ସୁରୁଖୁରୁରେ ରହିବ ଆଉ ସେମିତି ଉଡ଼ୁଥିବ। ଦେଖାଯାଉ ନୀଳଚକ୍ରରେ ପତିତପାବନ, ଯା ସୁନାମ ପତିତପାବନ ବଡ଼ବାନା। ଆଉ ଏପଟେ ମୁଦିରସ୍ତଙ୍କ ବନ୍ଦାପନା, ବଡ଼ବାନା ବନ୍ଦାପନା, ବଢ଼ିଆ ବଢ଼ିଆ ବର ସମାହାର। ପୁଣି ସେଥିରେ ଗୋଟେ ଆନନ୍ଦର କଥା, ମହାପ୍ରଭୁ ବିଜେ କରିଛନ୍ତି ମଦନ ମୋହନ ରାମ କୃଷ୍ଣ। ସିଏ ପୁଣି ଯିଏ ବଢ଼ିଆ ସୁନ୍ଦର କଥା ଏଠି ଆସିଛି। ଯେତେବେଳେ ମଦନ ମୋହନ ରାମ କୃଷ୍ଣ, ପୁଣି ଏମିତି କଥା ଆସେ ଯାହାକି ମୁଦିରସ୍ତଙ୍କର ବନ୍ଦାପନା ଚାଲିଛି, ଆଉ ଯେତେବେଳେ ଦୁର୍ଗା ମାଧବ ପୁଣି ବିଜେ ହେଇଛନ୍ତି, ଇଏ ଆଶ୍ଚର୍ଯ୍ୟର କଥା। ଇଏ ପୁଣି ଦୁର୍ଗା ମାଧବ, ଯୋଉ ଦୁର୍ଗା ମାଧବ ନାରାୟଣୀ ମନ୍ଦିରକୁ ଆସନ୍ତି, ଶ୍ରୀକ୍ଷେତ୍ର ଅନନ୍ୟ ଉପାସନା। ଆରେ ବଡ଼ ଏପର୍ଯ୍ୟନ୍ତ, ଆଚ୍ଛା, ମୁଖ୍ୟ ବାନା। ଆପଣମାନେ କହିଲେ କ'ଣ ଆଜି ବାନା ଲାଗିବ? ଲାଗିବ ନା ଲାଗି ସାରିଲାଣି? ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିଲି ତ, ତେଣୁ ଆପଣମାନେ ଦେଖୁଛନ୍ତି ଆଜି ଜଗନ୍ନାଥ ବଲ୍ଲଭ ମଠକୁ ବିଜେ ପ୍ରତିମା ମାନେ ଯାତ୍ରା କରିଛନ୍ତି। ଆଉ ବିଜେ ପ୍ରତିମା ମାନେ ଯାତ୍ରା କରିବା ଦୃଶ୍ୟରେ ଏପଟେ ମଧ୍ୟ ପତାକା ଲାଗି ବା ବାନା ବନ୍ଧା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଦୁଇଟି ଯାକ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଓହୋ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଦେଖିଲେ, ବର୍ତ୍ତମାନ ଆସିଲା ତଳକୁ। କ'ଣ ବାନା ବାନ୍ଧିବେ? କୋଉ ରଙ୍ଗର ଲାଗିବ କହିଲେ? କ'ଣ ରଙ୍ଗ ଲାଗିବ? ଜଲ୍ଦି, ଶୀଘ୍ର ଶୀଘ୍ର ଶୀଘ୍ର, କାରଣ ସାଙ୍ଗେ ସାଙ୍ଗେ ବାହାର କରିଦେବେ, ଲଗେଇଦେବେ। ହଁ, କିଏ କ'ଣ କହିବେ କୁହନ୍ତୁ? ଯିଏ ଯାହା କହିଲେ ବି ମହାପ୍ରଭୁଙ୍କର, କିଛି ଚିନ୍ତା କରନ୍ତୁନି। କି ସମସ୍ତେ ଏପଟେ ମୁଣ୍ଡିଆ ମାରୁଛନ୍ତି, ଦେଖୁଛନ୍ତି କାହାକୁ ମୁଣ୍ଡିଆ ମାରୁଛନ୍ତି? ଭଲ କଥା ଇଏ। ସବୁ ପ୍ରଣାମ ଜଗନ୍ନାଥଙ୍କ ପାଖକୁ ଯାଇଥାଏ, ସବୁ ପ୍ରଣାମ। ରଥରେ ବିଜେ କରିଛନ୍ତି ଦୁର୍ଗା ମାଧବ, ବିମାନରେ ମଦନ ମୋହନ, ପାଲିଙ୍କିରେ ରାମକୃଷ୍ଣ। ଜଗନ୍ନାଥ ବଲ୍ଲଭ ମଠକୁ, ପ୍ରିୟ ମଠ ଜଗନ୍ନାଥ ବଲ୍ଲଭ। କ'ଣ ଲାଗିବ କହିଲେ? ନାଲି। ନାଲି ଦେଖି ସାରିଲେଣି ନା ହଳଦିଆ? ଶୀଘ୍ର ଶୀଘ୍ର ଶୀଘ୍ର।
ଆଷାଢ଼ ଶୁକ୍ଳ ଦଶମୀ ଦଶହରା ପର୍ବ ମହାସମାରୋହରେ ଯେତେବେଳେ ପାଳନ କରାଯାଏ, ତାର ବିଶେଷ ନୀତି ଏ ଆଷାଢ଼ ଶୁକ୍ଳ ଦଶମୀ, ଆକୁ ଅପରାଜିତା ଦଶମୀ ବୋଲି କୁହାଯାଏ। ଯେଉଁମାନେ ଆଜିର ଦିନରେ ଇଏ ଦୁଇଟି ଦୃଶ୍ୟ ଦେଖୁଛନ୍ତି ବା ଦର୍ଶନ କରୁଛନ୍ତି, ସଦାବେଳେ ଅପରାଜୟ ହେଇକି ରହିବେ। ପରାଜୟ ତାଙ୍କର ସ୍ପର୍ଶ ହିଁ ଲେଶ ମାତ୍ର ତାଙ୍କୁ ସ୍ପର୍ଶ କରିବ ନାହିଁ ପରାଜୟ। କାରଣ ଦୁଇଟି ଦୃଶ୍ୟ ଏକା ସାଙ୍ଗରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣ, ଆପଣ ସିଧା ପ୍ରସାରଣରେ ଦେଖୁଛନ୍ତି ଘରେ ବସି। ନାଲି ଦେଖିଲେ, ଓହୋ, ଏଇଟା ସୁନ୍ଦର ଦୃଶ୍ୟ। ତେଣୁ ମହାପ୍ରଭୁଙ୍କର ଅବକାଶ ନୀତି ପରଠାରୁ ନୀତି ଆରମ୍ଭ ହେଲାଣି। ଯେତେବେଳେ ତଡ଼ପ ଉତ୍ତରୀୟ ମଇଲମଇ ତିନି ବାଡ଼ରେ ଚନ୍ଦନ ଲାଗି ନୂଆ ଲୁଗା ବତିଶ ମୂର୍ତ୍ତି ଅଳଙ୍କାର ମହାପ୍ରଭୁ ଲାଗି ହେଲେ, ରାଜବେଶ ହେଲେ, ପାଞ୍ଚ ଖଣ୍ଡ ଆଜ୍ଞାମାଳ ଲାଗି ହେଇଥିଲେ ମହାପ୍ରଭୁ। ପାଞ୍ଚ ଖଣ୍ଡ, ଖଣ୍ଡେ ନୁହଁ, ଦି ଖଣ୍ଡ ନୁହଁ, ତିନି ଖଣ୍ଡ ନୁହଁ, ଏକାଥରକେ ପାଞ୍ଚ ଖଣ୍ଡ। ପାଞ୍ଚଟି ଆଜ୍ଞାମାଳ ଲାଗି ହେଲା ପରେ ତାପରେ କର୍ପୂର ଲାଗି ବେଶ, ଏବଂ ଯେତେବେଳେ ଆଜ୍ଞାମାଳ ଲାଗି ପରେ ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ ସରିଲା, ଭଣ୍ଡାର ଦ୍ୱାରଠାରେ ପୂଜା ପଣ୍ଡା ସେବକ ଆୟୁଧମାନଙ୍କୁ ମହାସ୍ନାନ କରେଇଲେ ଆଜିର ଦିନରେ। ମହାସ୍ନାନ ପୂର୍ବକ ପୁଣି ବରୁଣ ପୂଜା, ବରୁଣ ଜଗନ୍ନାଥଙ୍କ ଶ୍ୱଶୁର, କେତେବେଳେ ସେବକ ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ ଆକାଶ ମାର୍ଗରେ ଦେଖୁଛନ୍ତି। ଇଏ ପତାକା ତା ଜାଗାରେ ଉଡୁଛି, କିନ୍ତୁ ଆମ ମନ ଭିତରେ ଗୋଟେ ଆନନ୍ଦର ଉଦ୍ଦୀପନା ସୃଷ୍ଟି କରୁଛି। ଲକ୍ଷ୍ୟ କଲେ କ'ଣ ଅଛି? ସିଏ ତ ତା ଜାଗାରେ ଉଡୁଛି, ପବନ ତ ହଉଛି, ବାନା ତ ବନ୍ଧା ହଉଛି, କିନ୍ତୁ ଇଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଥିବାରୁ, ଆମ ମନ ଭିତରେ ଆମ ହୃଦୟ ମନ୍ଦିରରେ ମହାପ୍ରଭୁ ଥିବାରୁ, ବିରାଜମାନ କରୁଥିବାରୁ ଆମର ଆନନ୍ଦ ବର୍ଦ୍ଧନ ହେଉଛି। ସତ କଥା। ଦେଖନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ସେ ବାନା ଯେତେବେଳେ ଲାଗିଯାଉଛି ସେତେବେଳେ କେମିତି ଆମେ ଏକ ଲୟରେ ଚାହିଁ ରହିଛେ, ଆଉ ଲାଗିଗଲା ପରେ ଆମର ମନର ଆନନ୍ଦ କେମିତି ଦ୍ୱିଗୁଣିତ ହେଇଯିବ। ଦ୍ୱିଗୁଣିତ କହିବା ତ ମୋ ମତରେ କାହିଁ କେତେ ଗୁଣ ବର୍ଦ୍ଧିତ ହେଉଛି ତାର ସୀମା ନାହିଁ। ଆନନ୍ଦରେ କିଏ ହରିବୋଲ କହୁଛି, କିଏ ହୁଳହୁଳି ପକେଇ ଦେଉଛି, କିଏ ତାଳି ମାରି ଦେଉଛି। କେଡ଼େ ସୁନ୍ଦର ଭାବରେ ଉପରେ ବାନ୍ଧିଲେ ଆଉ ଧୀରେ ଧୀରେ ତଳକୁ ଓହ୍ଲଉଛନ୍ତି। ଦେଖିଲେ ଆପଣମାନେ, ଧୀରେ ଧୀରେ ନୀଳଚକ୍ର ଆମେ ଦେଖୁଛେ, ପତିତ ପାବନ, ଯେଉଁ ପତିତ ପାବନ ବାନାକୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ବାନା। ଆଉ ଏପଟେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ, ପତିତ ପାବନ ଭଗବାନଙ୍କୁ ଦର୍ଶନ କରୁଛେ। ସିଏ ବି ସୁନାବେଶ ହେଇଛନ୍ତି। ପାଞ୍ଚ ଥର ସୁନାବେଶ ଭିତରେ ଦଶହରାର ସୁନାବେଶ ଏକ ଅନନ୍ୟ ସୁନାବେଶ। ତେଣୁ ଆୟୁଧମାନଙ୍କର ଆଜି ପୂଜା, ପୁଣି ପରେ ସହସ୍ରା କୁମ୍ଭ ଅଭିଷେକ, ଇଏ ସବୁ ବଢ଼ିଲା ମନ୍ଦିର ଭିତରେ। 6 ଜଣ, ପୁଣି ଜଣେ ଦି ଜଣ ନୁହଁ, 6 ଜଣ ମେକାପ ସେବକ ତିନିଟି ରୂପା ଥାଳିଆରେ ଆୟୁଧମାନ ରଖିକି ତଳୁଛ ଏବଂ ପ୍ରଧାନୀଙ୍କ ସହ ହାତ ପଇଠ ଏଇ ପଟୁଆରରେ ବଡ଼ ଦେଉଳକୁ ତିନି ବେଢ଼ା ପରିକ୍ରମା କଲେ। ଏପଟେ ପୁଣି ଦେଖୁଛନ୍ତି ଦାଣ୍ଡର ଦୃଶ୍ୟ। ଓ ଇଏ ଗୋଟେ ମତ୍ସ୍ୟ ଦେଖୁଥିଲେ କ'ଣ ଚଞ୍ଚଳ ପ୍ରତୀକ, ଇଏ ଗୋଟେ ସୁନ୍ଦର ଦୃଶ୍ୟ ଦେଖାଯାଉଛି। କ'ଣ ଇଏ? ଇଏ କୋଉଠି? ଏ ସେ ଜଗନ୍ନାଥ ବଲ୍ଲଭ ସାମ୍ନାରେ ନା କ'ଣ? ନାଇଁ ତ, ଏ ତ ମୋତେ ଲାଗୁଛି ଦୋଳମଣ୍ଡପ ସାହି ମୁଖ୍ୟ ଭାଗ। ହଁ, ସେ ଯାହା ହଉ ଯୋଉଠି ହଉ, ଆମେ ତ ଦେଖୁଛେ ଆଉ କ'ଣ। ଦେଖୁଛେ ମହାପ୍ରଭୁଙ୍କୁ, ଏପଟେ ଉଡୁଛି। ତେଣୁ ଇଏ ସବୁ ଭିତରେ ଗୋଟିଏ କଥା ଆପଣମାନେ ଦେଖିବେ, ତିନି ବେଢ଼ା ପରିକ୍ରମା।